ଶୀତରେ ଥରୁଛି ସାରା ଓଡ଼ିଶା। ଏଭଳି ସ୍ଥିତି ଆଉ ୩ ଦିନ ରହିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ୧୧ଟି ଜିଲ୍ଲାକୁ କୋଲ୍ଡ ୱେଭ୍ ପାଇଁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ୩ ଦିନ ଭିତରେ ପାରଦ ୪ରୁ ୬ ଡିଗ୍ରୀ ଖସିଯିବାରୁ ରାଜ୍ୟର ପ୍ରବଳ ଥଣ୍ଡା ଲାଗି ରହିବା ନେଇ କେତେକ ସ୍ଥାନରେ ମଧ୍ୟ ତୁଷାରପାତ ରହିଛି।
୧୦ ଡିଗ୍ରୀ ତଳେ ରହିଛି ଓଡ଼ିଶାର ୧୫ ସହର। ୩.୪ ଡିଗ୍ରୀ ତାପମାତ୍ରା ସହିତ ସୋନପୁର ସବୁଠୁ ଥଣ୍ଡା ସହର ପାଲଟିଛି। ପାଗ ମେଘୁଆ ଥିବା ବେଳେ କିଛି ସ୍ଥାନରେ ମଧ୍ୟ ବର୍ଷା ଯୋଗୁଁ ଥରୁଛି ଓଡ଼ିଶା। କେନ୍ଦୁଝର ଜିଲ୍ଲାର ବଲାଣି, ବଡ଼ବିଲ, ଚମ୍ପୁଆ, ଯୋଡ଼ା ଆଦି ଅଞ୍ଚଳରେ ପ୍ରବଳ ଶୀତଲହରୀ ଜାରି ରହିଛି।
ଦିନ ହେଲାନ ଆମର୍ ସୁବର୍ଣ୍ଣପୁର ଜିଲ୍ଲାରେ ବହୁତ ଶୀତ ହଉଛେ। ଆର୍ କେତେ ଦିନ ହେବା କିଏ ଜାଣେ। ଶାଲ୍ କମଲ୍ ଯାହା ଘୋଡ଼େଇ ହେଲେ ବି ସବୁ ଯାକ କାମ ନାଇଁ ଦେବାର୍। ହାଡ଼ଭଙ୍ଗା ଶୀତ ଲେଖାନ୍ ଥରଉଛି ପୁରା ଏକେବାରି। ନିଆଁ ବି ତାପବାର୍ ଲାଗି ବହୁତ ଆଶ୍ରୟ ନେବାକେ ପଡୁଛେ।
ବହୁତ ଆଜ୍ଞା ହଇରାଣ ହେଉଛନ୍ତି। ଆମର ଏକୁଟିଆ ତ ନୁହେଁ, ଗ୍ରାମବାସୀ ବି ହଇରାଣ ହେଉଛନ୍ତି। କାରଣ କ'ଣ ନା କେବଳ ଖାଲି ନିଆଁ ଖୁଣ୍ଟା ଜଗିକି ରହୁଛନ୍ତି ସକାଳ ୭ଟା ୮ଟା ପର୍ଯ୍ୟନ୍ତ, ପୁଣି ସନ୍ଧ୍ୟାବେଳେ ରାତି ୧ଟା ରହୁଛନ୍ତି, ନିଆଁ ଖୁଣ୍ଟା ଆବରି କରିକି ରହୁଛନ୍ତି।
୨-୩ ଦିନ ହେଲାଣି ଆଜ୍ଞା, ଆମ ଅଞ୍ଚଳରେ ପ୍ରବଳ ଥଣ୍ଡା ହେଉଛି। ଥଣ୍ଡା ହେଇକି ୨ ଦିନ ହେଲାଣି ତୁଷାରପାତ ବି ହେଉଛି। ଆଉ ତୁଷାରପାତ ଦେଖିବାକୁ ଏଇ ଆଖପାଖ ଅଞ୍ଚଳରୁ ଲୋକ ଦୌଡ଼ିକି ଆସୁଛନ୍ତି। ମୁଁ ବି ଟିକେ ଆସିଲି ଦେଖିବା ପାଇଁ, ଦେଖିଲି।
ହାଡ଼ଭଙ୍ଗା ଶୀତରେ ମଧ୍ୟ ଥରୁଛି ଝାରସୁଗୁଡ଼ା ସହର। ତାପମାତ୍ରା ୮ ଡିଗ୍ରୀ ତଳକୁ ଖସିଛି। ସକାଳ ୮ଟା ଯାଏ ମଧ୍ୟ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି।
ଥଣ୍ଡା ଲାଗୁଛେ ଏ ବର୍ଷ। ଏଇଟା ୨-୪ ଦିନ ହେଲାନ ବହୁତ ଥଣ୍ଡା ଲାଗୁଛେ।
ଆଚ୍ଛା, କେନ୍ତା କେନ୍ତା କରୁଛ ତମେ?
ଆଉ କାଁ କର୍ମୁ, ନିଆଁ ତାପି ତାପି କରି ଟାଇମ୍ ପାର କରୁଛୁଁ। ହଁ, ନାଇଁ, ଏ ବର୍ଷ ଟିକେ କମ୍ ଅଛି, ଗଲା ବର୍ଷ ନୁହେଁ। ଏଖେନକା ଏଇଟା ବଢ଼ିଛେ ୨-୪ ଦିନ ହେଲା।
ଶୀତ ଋତୁଟା ହେଉଛି ଗରିବ ଲୋକଙ୍କ ପାଇଁ ବହୁତ ଅସୁବିଧା, କାରଣ ସେମାନଙ୍କ ପାଇଁ କମ୍ବଳ ନଥିବ, ଘର ନଥିବ ଠିକ୍ ଭାବରେ, ଥଣ୍ଡାରେ ବହୁତ ଅସୁବିଧା ହେଉଛନ୍ତି। ଲୋକମାନେ ମର୍ଣ୍ଣିଂ ୱାକ୍ରେ ବାହାରୁଛନ୍ତି, ପିଲାମାନେ ମର୍ଣ୍ଣିଂ ୱାକ୍ରେ ବାହାରୁଛନ୍ତି, ଏକ୍ସରସାଇଜ୍ କରୁଛନ୍ତି ସକାଳୁ। ନାଇଁ, ଅଧିକ ତ ହେବନି, କିନ୍ତୁ ବର୍ତ୍ତମାନ ତ ଅଛି।
ଆସନ୍ତା ଜାନୁଆରୀ ୧ ତାରିଖରୁ ଶୀତ କିଛିଟା କମିବା ସହିତ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବ। ୨ରୁ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବା ସହିତ କେତେକ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ କୁଆପଥର ପଡ଼ିପାରେ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର।
୧ ତାରିଖଠୁ ବର୍ଷା ଦେଇଛୁ। ଓଡ଼ିଶାର ସ୍ଥାନେ ସ୍ଥାନେ ୧ ତାରିଖ ଦିନ ବର୍ଷା ହେବ। ଆଉ ୨ ତାରିଖ ଦିନ କିନ୍ତୁ ଆମେ ଦେଇଛୁ ଉତ୍ତର ଓଡ଼ିଶାରେ ଅନେକ ସ୍ଥାନରେ ବର୍ଷା ହେବ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ଅଳ୍ପ ସ୍ଥାନେ ସ୍ଥାନେ ବର୍ଷା ହେବ। ଏବଂ ତା ସାଙ୍ଗରେ ଆମେ ଦେଇଛୁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହେବ, କିଛି ଜିଲ୍ଲା ଥଣ୍ଡରଷ୍ଟର୍ମ ଆକ୍ଟିଭ ହେବ, ଲାଇଟନିଂ ହେବ, ଦରକାର ପଡ଼ିଲେ ମଧ୍ୟ କୁଆପଥର ପଡ଼ିବାର ମଧ୍ୟ ସମ୍ଭାବନା ରହିଛି।
ଶୀତ ଲହରୀକୁ ନଜର ରଖି ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କତା ଜାରି କରିଛନ୍ତି ଏସ୍ଆର୍ସି। ରାଜ୍ୟର ସମସ୍ତ ବ୍ଲକ, ତହସିଲ ଓ ପଞ୍ଚାୟତ କାର୍ଯ୍ୟାଳୟକୁ ଆଲର୍ଟ ରହିବାକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ସୁବର୍ଣ୍ଣପୁରରୁ ମନୋଜ ମିଶ୍ର, ଯୋଡ଼ାରୁ ଦୀପକ ଶତପଥୀ, ଝାରସୁଗୁଡ଼ାରୁ ସୁଦାମ ସାହୁ ଓ ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।